ରଙ୍ଗମରା ବିଦ୍ୟାଳୟ ନୁହେଁ, ପ୍ରକୃତ ବିଶ୍ୱସ୍ତରୀୟ ଭିତ୍ତିଭୂମି ସମ୍ପନ୍ନ ବିଦ୍ୟାଳୟ ନିର୍ମାଣ ହେଉଛି। ମାନନୀୟ ମୋଦିଜୀଙ୍କର ଆଉ ଗୋଟିଏ ଜନମଙ୍ଗଳକାରୀ ଯୋଜନା ରାଜନୀତିର ଶିକାର ହୋଇଥିଲା ଆୟୁଷ୍ମାନ ଭାରତ ଯୋଜନା। ଓଡ଼ିଶାର ବିଭିନ୍ନ ଅଞ୍ଚଳ ଯେପରିକି ଦକ୍ଷିଣ, ପଶ୍ଚିମ, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଆଞ୍ଚଳିକ ବୈଷମ୍ୟତାର ଶିକାର ହୋଇଥିଲେ। ଏହା କାହାକୁ ଅଛପା ନୁହେଁ। କିନ୍ତୁ ଆମ ସରକାର ପୂର୍ବ ସରକାରଙ୍କର ତ୍ରୁଟି ସୁଧାରିବା ପାଇଁ ଦକ୍ଷିଣ ତଥା ଉତ୍ତର ଓଡ଼ିଶା ବିକାଶ ପରିଷଦ ଟାସ୍କ ଫୋର୍ସ ଗଠନ କରିବା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ସୁଦୃଢ଼ କରିଛନ୍ତି। ଆଜିର ଦିନରେ ମୁଁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଓଡ଼ିଶାରେ ଆଗାମୀ ଦିନରେ ଅଦ୍ଭୁତପୂର୍ବ ଶିଳ୍ପାୟନ ହେବା ପାଇଁ ଯାଉଅଛି। କଟକର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯିବ। ସହରର ରାସ୍ତା ଚଉଡ଼ା ହେଉଛି। ଧାକୁଲେଇ ପୀଠରୁ କନ୍ଦରପୁରକୁ ନୂତନ ରାସ୍ତା କରାଯିବ। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡରେ କଟକ ଯୋଡ଼ି ହେବ ଏବଂ ସହର ସମ୍ପୂର୍ଣ୍ଣ ଭାବରେ ଡିକଞ୍ଜେଷ୍ଟେଡ୍ ହେବ। କଟକର ଗୌରବ ବାରବାଟୀ ଷ୍ଟାଡିୟମର ରିନୋଭେସନ କରାଯାଇ ଆହୁରି ତାକୁ ଆକର୍ଷଣୀୟ କରାଯିବ। ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇଁ ଆମର ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେବ। ମହାନଦୀ ରିଭର ଫ୍ରଣ୍ଟର ବିକାଶ ଦ୍ୱାରା ସୁନ୍ଦର କଟକ ଆହୁରି ଅଧିକ ସୁନ୍ଦର ହେବ ଏବଂ ଏହାର ଆକର୍ଷଣ ଆହୁରି ବୃଦ୍ଧି ପାଇବ। ଆସନ୍ତା କିଛି ବର୍ଷ ମଧ୍ୟରେ ରାଜ୍ୟରେ ପ୍ରାଥମିକ ତଥା ଉଚ୍ଚ ଶିକ୍ଷାର ସ୍ୱରୂପ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଏଇ କିଛି ଦିନ ପୂର୍ବେ ବାଣପୁରଠାରେ ମା ଭଗବତୀଙ୍କ ଆଶୀର୍ବାଦ ନେଇ ମୁଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲି। ଏହି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆସନ୍ତା ଦିନରେ ଦେଶର ଏକ ମଡେଲ ହେବାକୁ ଯାଉଛି। ବିଶ୍ୱସ୍ତରୀୟ ଭିତ୍ତିଭୂମି ସହିତ ପ୍ରଶିକ୍ଷିତ ଶିକ୍ଷକ ଓ ବିଦ୍ୟାର୍ଥୀଙ୍କର ମୂଳଦୁଆକୁ ଶକ୍ତିଶାଳୀ ଭାବେ ଗଢ଼ିବେ, ଯାହାଦ୍ୱାରା ଗାଁ ସ୍କୁଲରେ ପଢ଼ିଥିବା ପିଲାଟି ସହରର ପିଲା ସହିତ ସମାନ ଭାବରେ ପ୍ରତିଯୋଗିତା କରିପାରିବ। ଏତଦ୍ ବ୍ୟତୀତ ଆମ ରାଜ୍ୟରେ ନୂତନ ଜାତୀୟ ଶିକ୍ଷାନୀତି 2020, ଯାହା ଶୁଦ୍ଧ ରାଜନୈତିକ କାରଣରୁ ଲାଗୁ କରାଯାଇପାରିନଥିଲା, ବର୍ତ୍ତମାନ କାର୍ଯ୍ୟକାରୀ ହୋଇସାରିଛି। ଆମ ସରକାର ଦେଶର ହାତ ଗଣତି କିଛି ରାଜ୍ୟ ମଧ୍ୟରେ ଅନ୍ୟତମ, ଯେଉଁମାନେ ମୋଟ ବଜେଟର 14%ରୁ ଅଧିକ ଖର୍ଚ୍ଚ କରୁଛନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ ଗୁଣାତ୍ମକ ଶିକ୍ଷା ପାଇଁ ଆମ ସରକାରଙ୍କର ପ୍ରତିବଦ୍ଧତା। ରଙ୍ଗମରା ବିଦ୍ୟାଳୟ ନୁହେଁ, ପ୍ରକୃତ ବିଶ୍ୱସ୍ତରୀୟ ଭିତ୍ତିଭୂମି ସମ୍ପନ୍ନ ବିଦ୍ୟାଳୟ ନିର୍ମାଣ ହେଉଛି। ମାନନୀୟ ମୋଦିଜୀଙ୍କର ଆଉ ଗୋଟିଏ ଜନମଙ୍ଗଳକାରୀ ଯୋଜନା ରାଜନୀତିର ଶିକାର ହୋଇଥିଲା ଆୟୁଷ୍ମାନ ଭାରତ ଯୋଜନା। ଆମ ସରକାର ଆସିବା ପରେ ଏହି ଯୋଜନାକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭାବେ ପ୍ରଣୟନ କରିଛନ୍ତି। ଦେଶର ବରିଷ୍ଠ ନାଗରିକଙ୍କର ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ପ୍ରଣୟନ ହୋଇଛି। ଆଜି ଆମ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 3.5 କୋଟି ଲୋକ ଉପକୃତ ହେଉଛନ୍ତି ଏବଂ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ପାଉଛନ୍ତି। ମହିଳାମାନେ ହେଉଛନ୍ତି ଆମ ଜନସଂଖ୍ୟାର ଅଧା। ଯେ ପର୍ଯ୍ୟନ୍ତ ଆପଣମାନଙ୍କର ବିକାଶ ହୋଇନାହିଁ, ପ୍ରକୃତ ଓଡ଼ିଶା ଗଠିତ ହେବ କିପରି? ଆମ ଧର୍ମଗ୍ରନ୍ଥରେ ଲେଖା ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀକୁ ସମ୍ମାନ କରାଯାଏ, ସେଠାରେ ଦେବତାମାନେ ବିଚରଣ କରନ୍ତି। ଏହି ପରିପ୍ରେକ୍ଷୀରେ ମାନନୀୟ ମୋଦିଜୀ ଦାୟିତ୍ୱ ଗ୍ରହଣ କରିବାର ମାତ୍ର 8 ମାସ ମଧ୍ୟରେ, ଅର୍ଥାତ୍ 22 ଜାନୁଆରୀ 2015 ଦିନ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଶୁଭାରମ୍ଭ କରିଥିଲେ। ଆମ ସରକାର ମଧ୍ୟ ନାରୀ ସୁରକ୍ଷା ସହିତ ନାରୀ ସମ୍ମାନକୁ ଅଧିକ ପ୍ରାଥମିକତା ଦେଇଛନ୍ତି। ତେଣୁ ପ୍ରଥମ କ୍ୟାବିନେଟରେ ସୁଭଦ୍ରା ଯୋଜନାକୁ ମଞ୍ଜୁରୀ ଦେବା ପରେ ପ୍ରଥମ 8 ମାସ ମଧ୍ୟରେ ଆମ ସରକାର 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସହାୟତା ପ୍ରଦାନ କରିଛନ୍ତି। କେବଳ ମହିଳାଙ୍କର ବିକାଶ ପାଇଁ ଚଳିତ ବଜେଟରେ ରେକର୍ଡ 89,662 କୋଟି ଟଙ୍କା କେବଳ ମା ମାନଙ୍କର ପାଇଁ ପ୍ରାବଧାନ କରାଯାଇଛି। ଏହି ପ୍ରାବଧାନ ମୋଟ ବଜେଟ ଆକାରର ପ୍ରାୟ 30%। ଏହି ଟଙ୍କା ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜୀବନ ଜୀବିକା ଇତ୍ୟାଦିରେ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରାଯାଉଛି। ମାନନୀୟ ମୋଦିଜୀଙ୍କର ପରିକଳ୍ପନା ଲାଖପତି ଦିଦି ଯୋଜନାରେ ଓଡ଼ିଶା ରହିଛି ସର୍ବାଗ୍ରେ। କାରଣ ଆମ ପାଇଁ ମହିଳା ସଶକ୍ତିକରଣ ହେଉଛି ଏକ ପ୍ରତିବଦ୍ଧତା, ସ୍ଲୋଗାନ ନୁହେଁ। ମହିଳା ସୁରକ୍ଷା ଆମ ସରକାରଙ୍କର ପାଇଁ ସର୍ବାଗ୍ରେ। ଏଥିପାଇଁ ଆମେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛୁ। ମୁଁ ଦାୟିତ୍ୱ ନେବାର 4 ମାସ ମଧ୍ୟରେ କହିଥିଲି, ବିଗତ ଦିନମାନଙ୍କରେ ମହିଳା ହିଂସା ବିରୁଦ୍ଧରେ ଦଣ୍ଡ ହାର, କନଭିକ୍ସନ ରେଟ୍ 2022ରେ ଥିଲା 9.2% ଏବଂ 2023 ଏହା ଆହୁରି ହ୍ରାସ ପାଇ 6.9%ରେ ପହଞ୍ଚିଥିଲା। ଯେତେବେଳେ ମୁଁ ଏହା ଉପରେ ଚିନ୍ତା ପ୍ରକଟ କରିଥିଲି ଏବଂ ସମ୍ପୃକ୍ତ ବିଭାଗକୁ ଏଥିରେ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲି, ଆଜି ମୋ ପାଇଁ କିଛିଟା ସନ୍ତୋଷର ବିଷୟ ଯେ 2025ର ପ୍ରଥମ 6 ମାସରେ ଏହି ଦଣ୍ଡ ବିଧାନ ହାର 41%ରେ ପହଞ୍ଚି ପାରିଛି। ଜୁନ୍ ମାସରେ ଏହା 62%ରୁ ବି ଅଧିକ ହେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମହିଳା ହିଂସା ବିରୁଦ୍ଧରେ ଅପରାଧୀଙ୍କର ନିସ୍ତାର ନାହିଁ। ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୋ ପାଇଁ ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିର କେବଳ ଗୋଟିଏ ପରିଚୟ ଏବଂ ତାହାର ଗୋଟିଏ ଠିକଣା, ଜେଲ୍। ଏଥିରେ କୌଣସି ରାଜନୈତିକ ସଂରକ୍ଷଣ ନାହିଁ। ମୁଁ ଆଜିର ଏହି ଅବସରରେ ରାଜ୍ୟର ମାମାନଙ୍କୁ ଏବଂ ଭଉଣୀମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଆମ ସରକାର ଆପଣଙ୍କର ସୁରକ୍ଷା ପାଇଁ ସଦାସର୍ବଦା ଚେଷ୍ଟିତ। ଗୋଟିଏ ଯଦି କିଏ ଆପଣଙ୍କର ବିରୁଦ୍ଧରେ ଅପରାଧ ଘଟାଇଲା, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଏହାର ପ୍ରମାଣ ହେଉଛି, ଯେତେ ସବୁ ମହିଳା ବିରୋଧୀ ହିଂସା ଘଟିଛି, ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତାଙ୍କୁ ଜେଲ ଭିତରେ ଭର୍ତ୍ତି କରାଯାଇଛି। ଆମ ପାଇଁ ଚାଷୀ ଭାଇ ଓ ଭଉଣୀମାନେ କୃଷକ ନୁହନ୍ତି, ସେମାନେ ଆମ ପାଇଁ ଅନ୍ନଦାତା। ଚାଷୀ ହସିଲେ ଦେଶ ହସିବ। ଚାଷୀର ହସ ପାଇଁ ଆମ ପାଇଁ ସଫଳତା ଓ ସମୃଦ୍ଧିର ଆଶୀର୍ବାଦ। ତେଣୁ ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର 3100 ଟଙ୍କାର ଧାନ କିଣୁଛନ୍ତି। ଏହି ପ୍ରକ୍ରିୟା ଉଭୟ ଖରିଫ ଓ ରବି ଋତୁ ପାଇଁ ଜାରି ରହିବ। କେବଳ ଇନପୁଟ ସହାୟତା ନୁହେଁ, ବିପଦ ଆପଦ ସମୟରେ, ଯେପରିକି ଅଦିନିଆ ବର୍ଷା ହେଉ କିମ୍ବା ବନ୍ୟା ଜନିତ କ୍ଷତି ହେଉ, ଆମ ସରକାର ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି, ସବୁବେଳେ ଦୃଢ଼ ଭାବରେ ଛିଡ଼ା ହୋଇଥିବେ। ସଦ୍ୟତମ ତଥ୍ୟ ଅନୁସାରେ 2022ରେ ଓଡ଼ିଶାର ଚାଷୀଙ୍କର ମାସିକ ଆୟ ଥିଲା ମାତ୍ର 5112 ଟଙ୍କା, ଯାହା ଦେଶରେ ଶେଷ ଆଡ଼ୁ ଦ୍ୱିତୀୟ। କିନ୍ତୁ ଆମ ସରକାରଙ୍କର ଇନପୁଟ ସହାୟତା, ସୁଭଦ୍ରା, ପିଏମ୍ ଓ ସିଏମ୍ କିଷାନ ଦ୍ୱାରା ପ୍ରତି ଚାଷୀ ପରିବାରଙ୍କର ବାର୍ଷିକ ଆୟ ଅତି କମରେ ପୂର୍ବ ଅପେକ୍ଷା ଅଧିକ 61,000 ଟଙ୍କା ହୋଇଛି। କାରଣ ପ୍ରତ୍ୟେକ ଚାଷୀ ପରିବାର ମଧ୍ୟରେ ଗୋଟିଏ ସୁଭଦ୍ରା ପରିବାର ମଧ୍ୟ ସେଥିରେ ରହିଛି। ଆମ ସରକାର ଫସଲର ବିବିଧୀକରଣ, ମତ୍ସ୍ୟ ଚାଷ, ଗୋପାଳନ, ପ୍ରାଣୀ ପାଳନ, କୁକୁଡ଼ା ପାଳନ ପରି ଆନୁଷଙ୍ଗିକ କାର୍ଯ୍ୟ ମାଧ୍ୟମରେ ଚାଷୀଙ୍କର ଆୟକୁ ବହୁଗୁଣିତ କରିବାର ଲକ୍ଷ୍ୟ ରଖିଛନ୍ତି। କାରଣ ରାଜ୍ୟର 60% ଲୋକେ ଯେଉଁମାନେ ଏହା ଉପରେ ନିର୍ଭର କରୁଛନ୍ତି, ତାଙ୍କ ସମୃଦ୍ଧି ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ସମ୍ଭବ ନୁହେଁ। ପ୍ରିୟ ଭାଇ ଓ ଭଉଣୀମାନେ, ଓଡ଼ିଶାର ଅନ୍ୟ ରାଜ୍ୟ ସହ ତାଳ ଦେଇ ବିକାଶ କରିବାକୁ ହେଲେ ଦ୍ରୁତ ଶିଳ୍ପାୟନ ଅତ୍ୟନ୍ତ ଆବଶ୍ୟକ। ମୁଁ ଯାଜପୁର ଜିଲ୍ଲାରେ ଗୋଟିଏ କାର୍ଯ୍ୟକ୍ରମରେ କହିଥିଲି, ଆମେ ସହଯୋଗ ଓ ସହଭାଗିତା ସହିତ ଶିଳ୍ପାୟନ କରିବାକୁ ଚାହୁଁଛୁ। ତେଣୁ ଏହାର ପ୍ରତିଫଳନ ବି ତୃଣମୂଳ ସ୍ତରରେ ହେଉଛି। ଆମ ସରକାର ରାଜ୍ୟର ସମୃଦ୍ଧି ଆଣିବା ପାଇଁ ବ୍ୟାପକ ଶିଳ୍ପାୟନ ଉପରେ ଗୁରୁତ୍ୱ ଦେଉଛନ୍ତି। ଶିଳ୍ପ ଗୁଡ଼ିକ ହେବ ଆମ ସମୃଦ୍ଧିର ପ୍ରମୁଖ ସ୍ତମ୍ଭ, ଦ ପିଲାର୍ସ ଅଫ୍ ପ୍ରସ୍ପରିଟି। ଏଥିପାଇଁ ଆମେ ଭିତ୍ତିଭୂମି ଓ ଦକ୍ଷତାର ଉପରେ ଫୋକସ୍ କରୁଛୁ। କେନ୍ଦ୍ର ସରକାରଙ୍କ ସହିତ ଆମର ଡବଲ ଇଞ୍ଜିନ ସରକାର ରାଜ୍ୟରେ ଭିତ୍ତିଭୂମି ବିକାଶ ପାଇଁ ବ୍ୟାପକ ପଦକ୍ଷେପ ନେଉଛି। ଆମ ସରକାର ଓଡ଼ିଶାରେ ସଡ଼କ ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶା ଷ୍ଟେଟ୍ ରୋଡ ପଲିସି 2025 ପ୍ରଣୟନ କରିଛନ୍ତି। ପ୍ରଶାସନରେ ଦକ୍ଷତା ଆଣିବା ପାଇଁ ନୂତନ ଏଆଇ ପଲିସି ମଧ୍ୟ କରିଛନ୍ତି। ଲୋକଙ୍କୁ ସ୍ୱଚ୍ଛ ଓ ପାରଦର୍ଶୀ ପ୍ରଶାସନ ପ୍ରଦାନ କରିବା ଦିଗରେ ଆମର ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିଭୂମି ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆମ ସରକାର ମାତ୍ର 19 ମାସ ମଧ୍ୟରେ 7.7 ଲକ୍ଷ କୋଟି ଟଙ୍କାର 300 ଶିଳ୍ପ ପ୍ରକଳ୍ପ ମଞ୍ଜୁର କରିଛି। ଏହି ସମୟ ମଧ୍ୟରେ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର 85ଟି ଶିଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ ହୋଇଛି। ଏହାଦ୍ୱାରା 1,65,000 ନିଯୁକ୍ତି ସୁନିଶ୍ଚିତ ହୋଇପାରିଛି। ଆମ ପାଇଁ ଶିଳ୍ପାୟନ ମାନେ ନୁହେଁ କେବଳ କିଛି ଜିଲ୍ଲା କିମ୍ବା କିଛି ଅଞ୍ଚଳରେ ଶିଳ୍ପ ସ୍ଥାପନା କରିବା। ଆମ ସରକାର ପ୍ରତିଟି ଜିଲ୍ଲାରେ ଶିଳ୍ପ ସ୍ଥାପନ କରିବେ। ବର୍ତ୍ତମାନ ଓଡ଼ିଶାରେ ଏକ ପ୍ରକାର ନୂତନ ଶିଳ୍ପ ବିପ୍ଳବ ଚାଲିଛି। ମୁଁ ନିଜେ ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁର, ହାଇଦ୍ରାବାଦ ଓ କଲିକତା ଯାଇ ପୁଞ୍ଜି ନିବେଶ ପାଇଁ ଉଦ୍ୟୋଗପତିଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲି।
ଓଡ଼ିଶାରେ ନିବେଶ ପାଇଁ ତାଙ୍କର ଆଗ୍ରହ ଦେଖି ମୁଁ ନିଜେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତେଣୁ ଆଜିର ଦିନରେ ମୁଁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଓଡ଼ିଶାରେ ଆଗାମୀ ଦିନରେ ଅଦ୍ଭୁତପୂର୍ବ ଶିଳ୍ପାୟନ ହେବା ପାଇଁ ଯାଉଅଛି। କାରଣ ଓଡ଼ିଶା ହେଉଛି ନିବେଶକଙ୍କର ପ୍ରଥମ ପସନ୍ଦ। ଏଥିପାଇଁ ଆମ ସରକାର ମାତ୍ର 19 ମାସରେ ଏକ ନିବେଶକ ଅନୁକୂଳ ପରିବେଶ ସୃଷ୍ଟି କରିପାରିଛି। ଶିଳ୍ପାୟନ ସହିତ ରାଜ୍ୟର ବିକାଶ ପାଇଁ ଓଡ଼ିଶା ନିଜ ରାଜ୍ୟ ଜିଡିପିର 6.1% କେବଳ ପୁଞ୍ଜି ଖର୍ଚ୍ଚ ପାଇଁ ପ୍ରାବଧାନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ ହେବ। ଭିତ୍ତିଭୂମି ସହିତ ରାଜ୍ୟର ରୋଜଗାର ସୃଷ୍ଟି କରିବା ପାଇଁ ଏହା ଏକ ଇଞ୍ଜିନ୍ ପରି କାର୍ଯ୍ୟକାରୀ କରିବ। ସ୍ୱାଧୀନତାର ପ୍ରାୟ 77 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଯେପରିକି ଦକ୍ଷିଣ, ପଶ୍ଚିମ, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଆଞ୍ଚଳିକ ବୈଷମ୍ୟତାର ଶିକାର ହୋଇଥିଲେ। ଏହା କାହାକୁ ଅଛପା ନୁହେଁ। କିନ୍ତୁ ଆମ ସରକାର ପୂର୍ବ ସରକାରଙ୍କର ତ୍ରୁଟି ସୁଧାରିବା ପାଇଁ ଦକ୍ଷିଣ ତଥା ଉତ୍ତର ଓଡ଼ିଶା ବିକାଶ ପରିଷଦ ଟାସ୍କ ଫୋର୍ସ ଗଠନ କରିବା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ସୁଦୃଢ଼ କରିଛନ୍ତି। ରାଜ୍ୟବାସୀଙ୍କ ଘର ପାଖରେ ସେବା ପହଞ୍ଚାଇବା ପାଇଁ ଆମ ସରକାର ଅନେକ ପଦକ୍ଷେପ ନେଇଛି। ଏଥିରୁ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ପ୍ରତ୍ୟେକ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବା। ଆମ ସରକାର ବର୍ତ୍ତମାନ ସୁଦ୍ଧା କେବଳ 56ଟିକୁ ଛାଡ଼ି ବାକି ସବୁ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଯାଇ ସାରିଛି। ଏହାଦ୍ୱାରା ଆପଣମାନେ ଘର ପାଖରେ ଜମିଜମା ସମ୍ପର୍କିତ ରାଜସ୍ୱ ସେବା ନିଶ୍ଚିତ ଭାବରେ ପାଇପାରିବେ। ରାଜ୍ୟର ବଡ଼ ବଡ଼ ବର୍ଗ ହେଉଛନ୍ତି ଆମର ଆଦିବାସୀ ଭାଇ ଓ ଭଉଣୀମାନେ। ସେମାନଙ୍କର ବିକାଶ ବିନା ରାଜ୍ୟର ବିକାଶ କଥା ଚିନ୍ତା କରାଯାଇପାରିବ ନାହିଁ। ସେମାନଙ୍କର ପାଇଁ କେନ୍ଦ୍ର ସରକାରଙ୍କର ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ପିଏମ୍ ଜନମନ ଆଦି ଯୋଜନା ଜରିଆରେ ଭିତ୍ତିଭୂମିରେ ସମ୍ପୂର୍ଣ୍ଣତା ଆଣିବା ପାଇଁ ଅଭିଯାନ ଜାରି ରହିଛି। ଆମ ସରକାରଙ୍କର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଦିବାସୀ ପିଲାମାନଙ୍କ ମଧ୍ୟରେ ଡ୍ରପ୍ ଆଉଟ୍ ହାର କମ୍ କରିବାର ଆଜି ସଫଳ ହୋଇପାରିଛି। ପ୍ରିୟ ଭାଇ ଓ ଭଉଣୀମାନେ, ସରକାରଙ୍କର ନୀତିକୁ ସଫଳ କରିବାକୁ ହେଲେ ଏକ ସ୍ୱଚ୍ଛ, ଦକ୍ଷ, ପାରଦର୍ଶୀ, ସମ୍ବେଦନଶୀଳ ଏବଂ ଦୁର୍ନୀତିମୁକ୍ତ ଶାସନ ପ୍ରଶାସନ ଅତ୍ୟନ୍ତ ଆବଶ୍ୟକ। ପ୍ରଥମ ଦିନରୁ ମୁଁ ଏହା ଉପରେ ବ୍ୟକ୍ତିଗତ ଭାବେ ଜୋର ଦେଉଛି। ଏହି ସ୍ୱଳ୍ପ ସମୟ ଭିତରେ ଅନେକ ପ୍ରଶାସନିକ ସଂସ୍କାର ହୋଇଛି। ଆଜି ଜନସାଧାରଣ ନିଜ ନିଜ ଘରେ ବସି 400ରୁ ଅଧିକ ସରକାରୀ ସେବା ଅନଲାଇନ ମାଧ୍ୟମରେ ପାଇପାରୁଛନ୍ତି। ଅଭିଯୋଗ ଶୁଣାଣି ଆମ ସରକାରଙ୍କର ଏକ ପ୍ରମୁଖ କାର୍ଯ୍ୟ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୁଁ ପ୍ରତ୍ୟକ୍ଷ ଭାବେ 50,000ରୁ ଅଧିକ ଲୋକଙ୍କୁ ଭେଟିଛି। ପ୍ରାୟ 15,000 ଅଭିଯୋଗ ଶୁଣି 95% ସମସ୍ୟାର ସମାଧାନ କରିପାରିଛୁ। ଗତ 22 ତାରିଖରେ ପ୍ରଦାନ କରାଯାଇଥିବା ସୁଭଦ୍ରା ସହାୟତା ମଧ୍ୟରେ ରାଜ୍ୟର 24,000ରୁ ଅଧିକ ହିତାଧିକାରୀଙ୍କୁ ଜନଶୁଣାଣି ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଇଏ ହେଉଛି ପ୍ରକୃତପକ୍ଷେ ଲୋକଙ୍କ ସରକାର। ଏଥର ସପ୍ତାହର ସୋମବାର ଦିନଟି କେବଳ ଅଭିଯୋଗ ଶୁଣାଣି ପାଇଁ ଉତ୍ସର୍ଗୀକୃତ ହେବ। ରାଜ୍ୟରୁ ଜିଲ୍ଲା ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀମାନେ କିଛି ଅତ୍ୟନ୍ତ ଜରୁରୀ ମିଟିଂ ନଥିଲେ କେବଳ ଅଭିଯୋଗ ଶୁଣାଣି ହିଁ କେବଳ କରିବେ। ପ୍ରଶାସନକୁ ଅଧିକ ଚଳଚଞ୍ଚଳ କରିବା ସହିତ ସ୍ୱଚ୍ଛ, ପାରଦର୍ଶୀ ଓ ଦକ୍ଷ କରିବା ପାଇଁ ଏକ 15 ସୂତ୍ରୀ କାର୍ଯ୍ୟକ୍ରମର ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହାଦ୍ୱାରା ଜନସାଧାରଣ ଆହୁରି ଶୀଘ୍ର ଏବଂ ଗୁଣାତ୍ମକ ସେବା ପାଇପାରିବେ। ସରକାରୀ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 40,000ରୁ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଦିଆଯାଇପାରିଛି ଏବଂ ଆମେ ଯାହା ସଂକଳ୍ପ କରିଥିଲୁ 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି, ତାହା ନିଶ୍ଚିତ ପୂରଣ ହେବ। ସରକାରୀ ହେଉ ବା ବେସରକାରୀ, ଓଡ଼ିଶାର ଯୁବବର୍ଗ ପାଇଁ ଆଗାମୀ ବର୍ଷ ଗୁଡ଼ିକ ବିପୁଳ ସୁଯୋଗର ବର୍ଷ ହେବା ପାଇଁ ଯାଉଛି। ଯୁବବର୍ଗ ପାଇଁ କମିଂ ଇୟର୍ସ ଗୁଡ଼ିକ ଇୟର୍ସ ଅଫ୍ ଅପରଚ୍ୟୁନିଟିଜ୍ ବୋଲି କୁହାଯାଇପାରେ। ଦୁର୍ନୀତି ବିରୋଧରେ ଆମର ଅଭିଯାନ ବିପୁଳ ସଫଳତା ହାସଲ କରିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀମାନେ ଏବେ ଭୟରେ ଦିନ ଗଣୁଛନ୍ତି। ବିଶାଳ ଭିଜିଲାନ୍ସ, ଓଡ଼ିଶାର ଭିଜିଲାନ୍ସ ବିଭାଗ ଦେଶର ଶ୍ରେଷ୍ଠ ଦୁର୍ନୀତି ନିବାରଣ ବିଭାଗ ଭାବେ ପରିଚୟ ସୃଷ୍ଟି କରିପାରିଛି। ସାରା ଦେଶରେ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଦଣ୍ଡ ହାର ଓଡ଼ିଶାରେ 50%ରୁ ବି ଅଧିକ। ତେଣୁ ଏହି ଅଭିଯାନ ଆଗକୁ ଆହୁରି କଡ଼ାକଡ଼ି ହେବ। ଦୁର୍ନୀତିଗ୍ରସ୍ତଙ୍କ ସ୍ଥାନରେ ସରକାରୀ ଦପ୍ତରରେ ନୁହେଁ, ଜେଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସରଙ୍କର ପର୍ଯ୍ୟନ୍ତ ସବୁ କର୍ମଚାରୀଙ୍କ ପାଇଁ ଆମର ଗୋଟିଏ ନୀତି, ସେମାନେ ଦୁର୍ନୀତିଖୋର ହେଲେ କୌଣସି ରାଜନୈତିକ ସଂରକ୍ଷଣ କେବେ ବି ଦିଆଯିବ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଭାରତୀୟ ସଭ୍ୟତାର ମୌଳିକତା ହେଉଛି ଏହାର ପରମ୍ପରା, ଭାଷା, ସଂସ୍କୃତି, ଯାହା ବିନା ଆମ ଜୀବନ ଅଧୁରା। ତେଣୁ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀ ଆହ୍ୱାନ ଦେଇଛନ୍ତି, ବିକାଶ ଭି ବିରାସତ ଭି। ଆଜି ଭାରତ ଦେଖୁଛି ଏକ ସାଂସ୍କୃତିକ ନବଜାଗରଣ। ଖୁସିର କଥା ଯେ ଏହି ସାଂସ୍କୃତିକ ପୁନରଭ୍ୟୁଦୟ ପୁରୋଧାରେ ଅଛନ୍ତି ଆଜିର ଯୁବ ସମାଜ। ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ 500 ବର୍ଷର ଗୁଲାମ ମାନସିକତାରୁ ସ୍ୱାଧୀନତାର ପ୍ରତୀକ। ଆଜି ମାନନୀୟ ମୋଦିଜୀ ଏହି ମାନସିକତାରୁ ଦେଶକୁ ସ୍ୱାଧୀନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ଓଡ଼ିଶା ପାଇଁ ଏକ ଅତ୍ୟନ୍ତ ଆନନ୍ଦ ଓ ଗୌରବର ବିଷୟ ଯେ ଚଳିତ ବର୍ଷ ଓଡ଼ିଶାର ଚାରିଜଣ ବିଶିଷ୍ଟ ବ୍ୟକ୍ତି ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ସାନ୍ତାଳୀ ସାହିତ୍ୟ ଓ ଶିକ୍ଷାରେ ଅବଦାନ ଏବଂ ଆଦିବାସୀ ସାହିତ୍ୟକୁ ଜାତୀୟ ମଞ୍ଚରେ ପହଞ୍ଚାଇବା ପାଇଁ ଶ୍ରୀଚରଣ ହେମ୍ବ୍ରମ, ଓଡ଼ିଶାର ଲୋକ ସଂସ୍କୃତି ଶିକ୍ଷାର ସମ୍ବଳିତ କରିବା ପାଇଁ ଶ୍ରୀ ମହେନ୍ଦ୍ର କୁମାର ମିଶ୍ର, ଓଡ଼ିଶାର ପାରମ୍ପରିକ ନାଟ୍ୟ କଳା ସଖୀନାଟର ସୁରକ୍ଷା ଓ ପ୍ରସାର ପାଇଁ ଶ୍ରୀ ସୀମାଞ୍ଚଳ ପାତ୍ର ଏବଂ ଓଡ଼ିଶାର ପାରମ୍ପରିକ କଳାର ସୃଜନଶୀଳତା ଓ ଓଡ଼ିଆ କଳାକୁ ଜାତୀୟ ମଞ୍ଚରେ ପ୍ରତିଷ୍ଠା କରିବା ପାଇଁ ଶ୍ରୀ ଶରତ କୁମାର ପାତ୍ରଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯିବ। ଏମାନେ ସମସ୍ତେ ଆମ ଓଡ଼ିଆ କଳା ଓ ସଂସ୍କୃତିର ଜାଗ୍ରତ ପ୍ରହରୀ। ଏହି ଅବସରରେ ମୁଁ ଏହି ମହାନ ସାହିତ୍ୟିକ କଳାକାରମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଗୋଟିଏ ସମାଜର ଭାଷା, ସାହିତ୍ୟ, ସଂସ୍କୃତି ହେଉଛି ତାର ପରିଚୟ। ସମାଜର ବରପୁତ୍ରମାନେ ହେଉଛନ୍ତି ଆମର ପ୍ରେରଣା। ଏସବୁକୁ ମିଶାଇ ପ୍ରତିଷ୍ଠା ହୁଏ ଆମର ଅସ୍ମିତା। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏ ମାଟି, ଏ କଟକ ମାଟିର ପୁଅ, ଓଡ଼ିଶାର ଗର୍ବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରରେ ପ୍ରଥମ ଥର ପାଇଁ ଉତ୍କଳ ଦିବସ ପାଳନ କରାଯାଇଥିଲା। ରାଜ୍ୟର 25 ଜଣ ବରପୁତ୍ରଙ୍କ ଜନ୍ମପୀଠକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ବିକଶିତ କରାଯାଉଛି। 75 ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ଦିଗରେ ଯଥେଷ୍ଟ ଅଗ୍ରଗତି ହୋଇଛି। କଳାକାରମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି। ଆମ ଓଡ଼ିଆ ପୁଅ ଓ ଝିଅମାନେ ଏବେ ପୁଣି ପରମ୍ପରା ଓ ସଂସ୍କୃତି ମନସ୍କ ହୋଇଛନ୍ତି। ଆମ ସରକାର ଓଡ଼ିଆ ଭାଷାର ସୁରକ୍ଷା ସହିତ ପ୍ରଚାର ପ୍ରସାର ପାଇଁ ଗୁରୁତ୍ୱ ଦେଉଛନ୍ତି। ବ୍ଲକ ସ୍ତର ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହଜାର ବର୍ଷର ଆମର ଏହି ଐତିହାସିକ କଟକ ସହର ହେଉଛି ଭାଇଚାରାର ସହର, ସଂସ୍କୃତି ଓ ପରମ୍ପରାର ସହର। ସବୁ ଦୃଷ୍ଟିରୁ ଦେଖିଲେ ଏ ସହର ଅନ୍ୟ ସହରମାନଙ୍କ ଠାରୁ ଟିକିଏ ଅଲଗା। କଟକ ସହରବାସୀ ସବୁବେଳେ ସ୍ୱାଭିମାନକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏ ମାଟିର ନେତାଜୀ ସୁଭାଷ ଚନ୍ଦ୍ର ଜନ୍ମ ହୋଇଥିଲେ, ଏ ମାଟିର ଉତ୍କଳ ଗୌରବ ମଧୁସୂଦନ ମଧ୍ୟ ଜନ୍ମ ହୋଇଥିଲେ। ତେଣୁ ଏ ମାଟିର କୋଳ ଅନୁକୂଳରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭିମାନ ଭରି ରହିଛି। ଆପଣଙ୍କ ସରକାର କଟକର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। କଟକର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯିବ। ସହରର ରାସ୍ତା ଚଉଡ଼ା ହେଉଛି। ଧାକୁଲେଇ ପୀଠରୁ କନ୍ଦରପୁରକୁ ନୂତନ ରାସ୍ତା କରାଯିବ। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡରେ କଟକ ଯୋଡ଼ି ହେବ ଏବଂ ସହର ସମ୍ପୂର୍ଣ୍ଣ ଭାବରେ ଡିକଞ୍ଜେଷ୍ଟେଡ ହେବ। କଟକର ଗୌରବ ବାରବାଟୀ ଷ୍ଟାଡିୟମର ରିନୋଭେସନ କରାଯାଇ ଆହୁରି ତାକୁ ଆକର୍ଷଣୀୟ କରାଯିବ। ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇଁ ଆମର ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେବ। ମହାନଦୀ ରିଭର ଫ୍ରଣ୍ଟର ବିକାଶ ଦ୍ୱାରା ସୁନ୍ଦର କଟକ ଆହୁରି ଅଧିକ ସୁନ୍ଦର ହେବ ଏବଂ ଏହାର ଆକର୍ଷଣ ଆହୁରି ବୃଦ୍ଧି ପାଇବ। କଟକର ଚାରିପଟେ ଇକୋନୋମିକ ହବ୍ ସୃଷ୍ଟି କରାଯିବ। କଟକ ତାର ହୁତଗୌରବ ନିଶ୍ଚିତ ଫେରି ପାଇବ। କଟକ ସହର ହେବ ବିକାଶ ଭି ବିରାସତ ଭିର ଶ୍ରେଷ୍ଠ ଉଦାହରଣ। ପ୍ରିୟ ଭାଇ ଓ ଭଉଣୀମାନେ, ମୋ ଅଭିଭାଷଣର ପ୍ରଥମରେ କହିଥିଲି, 1947 ମସିହା ଆମ ସମସ୍ତଙ୍କର ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ଥିଲା। କିନ୍ତୁ ସ୍ୱାଧୀନତା ପାଇବା ପରେ ବି ଭାରତୀୟଙ୍କର ମନରେ କିଛି ଶୂନ୍ୟସ୍ଥାନ ରହିଯାଇଥିଲା। କିନ୍ତୁ ଗତ 11 ବର୍ଷରେ ଦେଶରେ ଏକ ନବଜାଗରଣ ଦେଖାଦେଇଛି। ସାମାଜିକ, ଅର୍ଥନୈତିକ, ରାଜନୈତିକ ପ୍ରଗତି ସହିତ ସାଂସ୍କୃତିକ ରାଷ୍ଟ୍ରବାଦର ଏକ ଅପୂର୍ବ ଲହର ଆଜି ଦେଖାଦେଇଛି। ମୁଁ ଆପଣମାନଙ୍କର ମୁଖ୍ୟ ସେବକ ଭାବେ କହିପାରିବି, ନିଜ ଭାଷା, ନିଜ ସଂସ୍କୃତି ଓ ନିଜ ପରମ୍ପରା ପାଇଁ ଗର୍ବ କରିବାର ଯେଉଁ ମୁହୂର୍ତ୍ତ ଆସିଛି, ତାହା ମୁଁ 2014 ପୂର୍ବରୁ ଦେଖିନଥିଲି। 2026 ସାଧାରଣତନ୍ତ୍ର ଦିବସ ନେଇ ଆସିଛି ଅନେକ ସ୍ୱପ୍ନ, ଅନେକ ସମ୍ଭାବନା, ଅନେକ ସୁଯୋଗ। ଏଥିରେ ଆମ ପାଇଁ ଅନେକ ଆହ୍ୱାନ ବି ଅଛି, କିନ୍ତୁ ରାଜ୍ୟବାସୀଙ୍କ କଠୋର ପରିଶ୍ରମ ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ଆସ୍ଥା ଏବଂ ବିଶ୍ୱାସ ଅଛି। ଆଜି ଆମେ ଓଡ଼ିଶାର ପୁଅ ଝିଅ ଭାବରେ ଆସନ୍ତୁ, ଆମ ଲୋକତନ୍ତ୍ରର ଆଦର୍ଶକୁ ଉଜ୍ଜୀବିତ କରି ରଖିବାକୁ ଏବଂ ସୁଦୃଢ଼ କରିବାକୁ ଶୁଦ୍ଧ ଅନ୍ତଃକରଣରେ ସଂକଳ୍ପ ନେବା। ଆପଣମାନେ ସମସ୍ତେ ଆମ ରାଜ୍ୟର ଶକ୍ତି, ସାହସ ଏବଂ ସମ୍ପତ୍ତି। ହାତକୁ ହାତ ମିଳେଇ ଆସନ୍ତୁ, ଏକାଠି ହୋଇ ଆମେ ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶାର ସ୍ୱପ୍ନକୁ ବାସ୍ତବ ରୂପ ଦେବା। ଆପଣମାନଙ୍କର ମୁଖ୍ୟ ସେବକ ଭାବେ ମୋର ଦୃଢ଼ ବିଶ୍ୱାସ, ଆମେ ପାରିବା, ଆମେ ନିଶ୍ଚିତ ଭାବରେ ପାରିବା। ହଁ, ଆମେ ନିଶ୍ଚିତ ଭାବରେ ପାରିବା। ସମୃଦ୍ଧିର ଏଇ ନୂଆ ଯାତ୍ରାରେ ନୂଆ ଆଶା ଓ ନୂଆ ଭରସାର ସୂର୍ଯ୍ୟୋଦୟକୁ ଆମେ ସ୍ୱାଗତ କରିବା। ପୁଣି ଥରେ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।